ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଲରା ଓ ଆଳୁ ଭର୍ତ୍ତା। ଏହାକୁ ଆପଣ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଏକ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଲରା ନେଇଛି ଓ ଗୋଟେ ଆଳୁ ନେଇଛି। ପ୍ରଥମେ ଏହି ଆଳୁ ଓ କଲରାକୁ ସିଝାଇ ନେବା। ସେଥିପାଇଁ ମୁଁ ଏଠି କଲରା ଆଳୁକୁ ଗୋଟେ ପ୍ରେସର କୁକରକୁ ଅଜାଡ଼ି ନେଇଛି। ସେଥିରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଅଜାଡ଼ି ନେଉଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା ଓ ଏହା ଟିକେ ଥଣ୍ଡା ହୋଇଗଲେ ଏହାର ଲିଡ଼୍କୁ ଖୋଲି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ କଲରା ଆଳୁକୁ ସିଝାଇ ନେଇଛି। ଏହାକୁ ଏକ ଜାଗାକୁ ବାହାର କରିନେବା। ମୁଁ ଏଠି ଆଳୁର ଚୋପାକୁ ଛଡ଼ାଇ ନେଇଛି ଓ କଲରାରୁ ମଞ୍ଜିକୁ ବାହାର କରି ନେଇଛି। ଆପଣ ଚାହିଁଲେ କଲରା ମଞ୍ଜି ସହିତ ଏହାକୁ ଚକଟି ପାରିବେ। ମଞ୍ଜି ଦ୍ୱାରା ଗ୍ୟାସ୍ ହୋଇଥାଏ, ସେଥିପାଇଁ ମୁଁ ଏହାକୁ ବାହାର କରି ନେଇଛି। ବର୍ତ୍ତମାନ ମୁଁ କଲରା ଓ ଆଳୁକୁ ମିଶାଇ ନେଇ ଏହିପରି ଭଲ ଭାବରେ ଚକଟି ନେଇଛି। ବର୍ତ୍ତମାନ ଏହାକୁ ଆମେ ବଘାରି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ସେଥିରେ 2 ବଡ଼ ଚାମଚ ପାଖାପାଖି ମୁଁ ସୋରିଷ ତେଲ ଅଜାଡ଼ି ନେଇଛି। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଏହିପରି ଛିଡ଼ାଇ ନେଇ ମୁଁ ଆଡ଼୍ କରି ନେଉଛି ଓ ହାଫ୍ ଚାମଚ ଜିରା ଓ ହାଫ୍ ଚାମଚ ସୋରିଷ ଏଠି ମୁଁ ନେଇଛି। ଏହାକୁ ସେଥିରେ ଆଡ଼୍ କରି ନେଉଛି। ଜିରା ସୋରିଷକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ 3-4 କୋଲା ରସୁଣକୁ ଏହିପରି ମୁଁ ଛୋଟ ଛୋଟ କାଟି ନେଇଛି, ଆଡ଼୍ କରି ନେଉଛି ଓ ଗୋଟେ କଞ୍ଚା ଲଙ୍କାକୁ ଏହିପରି କାଟି ନେଇ ଆଡ଼୍ କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ମୁଁ ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି, ଏହାକୁ ସେଥିରେ ଆଡ଼୍ କରି ନେଉଛି। ଏହାକୁ ବର୍ତ୍ତମାନ ଭାଜି ନେବା। ପାଖାପାଖି 1ରୁ 2 ମିନିଟ୍ ଏହାକୁ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟି ନେଇଛି, ଏହାକୁ ସେଥିରେ ଆଡ଼୍ କରି ନେଉଛି। ଏହାକୁ ଗୋଳାଇ ନେବା ଓ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ବର୍ତ୍ତମାନ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏହାକୁ ମିଶାଇ ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ସଫ୍ଟ ହୋଇଯାଇଛି। ଏବେ ଆମେ ସେଥିରେ ଚକଟିକି ରଖିଥିବା କଲରା ଓ ଆଳୁକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଟେଷ୍ଟି ଆଉ ହେଲ୍ଦି କଲରା ଆଳୁର ଭର୍ତ୍ତା। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ମାନଙ୍କ ମଧ୍ୟରେ ରେସିପିକୁ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.